ହ୍ୟାଲୋ ଏଭ୍ରିୱାନ୍, ହାଇ, ଜୁହାର, ଜୟ ମା ସମଲେଇ। Welcome back to my new full vlog. ତ ଗାଇସ୍, ଆଜି ପୁରା ମୁଇଁ ବାହାରି ଗଲିନ। ଆଜି ହେଉଛି ଆମର ଗୋଟେ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର ପାର୍ଟି ରଖିଛନ୍। ତ ମୁଇଁ ଏଇଟା ବାହାରି ଗଲିନ ଘରୁ, ବାହାରି ସାରିଲିନ। ତ ଏଖେନକା ଯିମି ଉଦୟଗିରି। ଆଉ କାଣା ହେଉଛି ସବୁ ହେନେ ମୁଇଁ ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେମି। ଆପଣମାନେ ମୋର ବ୍ଲଗ୍ରେ କଣ୍ଟିନ୍ୟୁ ତକ୍ ଯୋଡ଼ି ରହୁନ୍। ମୋତେ ବସ୍ ମିଳିଗଲା, ମାନେ ବସ୍ରେ ବସିକି ଯାଉଛି ଇହାଦେ। ବସ୍ନୁ ଉତରିକିନା କଳିଙ୍ଗା ଛକରେ ଇଟା ମତେ ଏକ୍ସଚେଞ୍ଜ କରବାକେ ପଡ଼ଲା, କାଁ କରିକି ମତେ ହେନୁ ଅଟୋରେ ଯିବାର ଥିଲା, ବସ୍ ନାଇଁ ଥିଲା ବୋଇଲେ ଅନଫର୍ଚୁନେଟଲି ମତେ ଅଟୋ ଛେକି ଯିବାର୍କେ ପଡ଼ଲା। ତ ଇଟା ମୁଇଁ ଚାଲିଲି ମୋର୍ ଡେଷ୍ଟିନେସନ୍କେ। ଆଉ ହେତେ ଦୂର ଆଇଲି ବୋଇଲେ କେନ୍ତା ଦେଖି ଆସି ଟିକେ କ୍ୟାମେରାରେ ବୋଇଲେ ଦେଖେଇଦେଲି। ତ ହେନ୍ତା ପହଞ୍ଚିଗଲି ମାର୍କେଟରେ ଉଦୟଗିରି, ଆର୍ ମୋ ସାଙ୍ଗସାଥି ବି ଭେଟ ହେଇଗଲା, ସେମାନେ ବି ପଲେଇ ଆସିଥିଲେ ନ। ଏଇନୁ ଚାଲୁ ଆମେ ଆମର୍ ପିକନିକ୍ ସ୍ପଟ୍କୁ। ବସ୍ ଗୋଟେ ଆଇଛି ଆଜି। ସଣ୍ଡେରେ ସମସ୍ତେ ଟିକେ ପ୍ରାୟ ଫାଙ୍କା ରହୁଛନ୍ତି ନାଇଁ, ସମସ୍ତେ ପଳେଇ ଆଉଛନ୍ତି। ଆଉ
ଗହଳି ହେଇଥିବ।
ଆମର ଆଗରେ ନା ପଛରେ ନା କୁଆଡ଼େ?
4 ଦିନ ହେଲା ଏଠି କୁଆଡ଼େ ଦେଖା ମିଳିବ?
କୁଆଡ଼େ ସବୁ ଉଦୟଗିରି ସବୁ ଆଇଛନ୍ତି।
ଆମର ଏବାର ଚାଲି ଚାଲି ଯାଉଛନ୍ତି ବୋଧେ, ଦେଖନ୍ତୁ। ବିକି, କୀର୍ତ୍ତି ଏମାନେ।
ହ୍ୟାଲୋ, ଆମେ ଯାଉଛୁ, ଦେଖ ଟିକେ ଚାଲି ଚାଲି। ବହୁତ ଦିନ ପରେ ଆଜି ଗୋଟେ ଆମେ ଗେଟ୍ ଟୁଗେଦର ପାର୍ଟିରେ ଆରେଞ୍ଜ କରିଛୁ। ଅଧା ଲୋକ ଆସିନାହାନ୍ତି ଅନଫର୍ଚୁନେଟଲି, ଆମେ ଯାଉଛୁ, ଅଧା ଲୋକ ଆସିଛୁ। ଆଉ ଚାଲ।
ବସ, ମୁଁ ଆସିବି।
ସେ ଜାଗାକେ ଯେନ୍ତା ପହଞ୍ଚିଲୁ, ଖାଇବାର ଟାଇମ୍ ବି ହେଇସାରିଥିଲା ନା ବୋଲେ ଆମେ ଯେନ୍ଟା ପାର୍ସଲ୍ ଆଣିଥିଲୁ ହୋଟେଲରୁ, ସାଙ୍ଗେ ସାଙ୍ଗେ ଟା ବାହାର କରିକିନା ଆମେ ସମସ୍ତେ ଖାଇ ବସଲୁ। ଆଉ ଇ ପିକନିକ୍ଟା ଭାଇ ଏନ୍ତା ଆରେଞ୍ଜମେଣ୍ଟ କରାହେଇଥିଲା କି ନି, କେବେ ଭୁଲି ହିଁ ନି ପାରେ। କାଁ କରି ଆମର୍ ଗ୍ରୁପ୍ରେ ମେମ୍ବର୍ସ ମାନେ ଅଛନ୍ ପୁରା 35, ଆଉ ଆମେ ଟୋଟାଲ୍ ଆସିଥିଲୁ 10। ବୋଲେ ଭାବୁନ୍ କେତେ ମୁସ୍କିଲରେ ଏଇଟା ଗୋଟେ ଆରେଞ୍ଜମେଣ୍ଟ ହେଇଛେ। ତ ଯେନ୍ତା ସେନ୍ତା କରି ତ ହେଇଗଲା। ଇହାଦେ ଖାଏମୁ, ଖାଇସାରିଲା ପରେ କଥାବାର୍ତ୍ତା। ଟିକେ ପାର୍କ ଫାର୍କ ବୁଲାବୁଲି କରା ଅଛି ନା, ହେଥିର୍ଲାଗି। ତାଙ୍କୁ ଟିକେ ହଁ କହିଦେମ, ସେମାନେ କେମିତି ଆଇବେ? ଖାଇ ପିଇ ସାରିକି ଆମେ ଆସିଲୁ ଟିକେ କ'ଣ ସିରିକି ପାର୍କ ବୁଲିବାକୁ। ଦେଖିଛି ମୁଁ, ହେଲେ ବି ଟିକେ ଦେଖି ଆଇଛି। ଆଉ ଆଜ୍ଞା, ଫଟୋ ଉଠେଇବା ପାଇଁ।
ହାଏ ଗାଇସ୍ କହିଦେ।
ଆମେ ସଭେଇଟା ବୁଲି ଆଇଛୁ ଆଜକା ପାର୍କ। ସାଙ୍ଗସାଥି ଦୋସ୍ତ ୟାରି ସବୁ ଏକାଠାନେ ଆମେ ଆଜକା ଅଛୁ। ଦେଖ, ପୁରା ଫଟୋ ସେକ୍ସନ ଚାଲିଛି ସେପଟେ। ମୁଇଁ ଏନେ ମୋର ଭିଡ଼ିଓ ବନେଇବାରେ ବିଜି। ଆଉ କାଣା, ଆମେ ଦୁଇଟା ମାଝି ଅଛୁ ନଇନେ।
ବାନ୍ଧିଦେବ ଦେଖ। ଆଉ ଆସ ଜଲ୍ଦି ଫଟୋ ଉଠିବା।
ଆଉ ଏପଟେ ଦେଖ, ଆମର ଅଛନ୍ତି ଆମର ରିଏଲ ଷ୍ଟାର ମାନେ ଆମ କଲେଜର, ଦେଖ। ଆଉ ଆଜିକା ପିକନିକ ଆମର ଖତମ ହେଇଗଲା ନା ବୋଲେ ଆମେ ଏବେକା ବାହାରବୁ।
ଚାଲିଲୁ।
ଏଖନକା ଘର। ବାଇ ବାଇ, ଯିଏ ବାଇ କରୁଛ। ଚલો ଆଉ ଘରକୁ ଯିବା। ଆଉ ପିକନିକ୍ ତ ଖତମ ହେଇଗଲା, ଏଖେନ୍ ଯିବାର ଅଛି ଘରକେ। କାଁ କରିକି ବନେ ବେଲ୍ ହେଇସାରିଥିଲା ନା, ମୋତେ ବି ଘରକେ ପହଞ୍ଚିବାର ଥିଲା। ପାର୍ଟି ତ ଖତମ ନୁହେଁ ହେବାର ଥିଲେ, କାଁ କରିକି ସେମାନେ ଏଖେନ୍ ରେଷ୍ଟୁରାଣ୍ଟ ଗୋଟେ କେନ୍କେ ଯିବାର ଥିଲା, ତ କଫି ଫଫି ପିଇବାର ଲାଗି। ତ ମୋତେ ତ ଛୁଆ ପିଲା ଲୋକ୍, ମୁଇଁ ଘର ସଂସାର କରିନ, ମୋତେ ଘରକେ ଯିବାର ଯେନ୍ତା ହେଲେ ବି। ତ ମୁଇଁ ସେମାନକେ ଛାଡ଼ି ଦେଇକିରି ମୁଇଁ ପଲେଇ ଆସିଲି ଘରକେ। ତ ବସ୍ ସାଙ୍ଗେ ସାଙ୍ଗେ ମିଲିଗଲା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।